ଦୀପାବଳି ଅବସର ପୂର୍ବରୁ ଏଲ୍ଓସିରେ ଭାରତ ଯେଉଁ ଧମାକା କରିଛି, ସେଥିରେ ନା କେବଳ ପାକିସ୍ତାନର ବଙ୍କର ପୋଷ୍ଟ ଉଡ଼ିଛି, ବରଂ ଏପଟେ ଥିବା କିଛି ରାଜନୈତିକ ନେତାଙ୍କର ଛାତି ଭିତରେ ବି ବୋମା ଫୁଟିଲା ଭଳି ଅନୁଭୂତ ହେଉଛି। କିଛି ନେତା ଏବେ ସ୍ପଷ୍ଟ ଭାବରେ କହିବା ଆରମ୍ଭ କରିସାରିଲେଣି କି ଭାରତ ଏବଂ ପାକିସ୍ତାନ ଉଭୟ ସରକାର ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି କଥାବାର୍ତ୍ତା କରିବା ଦରକାର, କାରଣ ଏମିତି ଘମାସାନ ଗୁଳିବାରିରେ ସୀମାନ୍ତରେ ରହୁଥିବା ସାଧାରଣ ଲୋକମାନେ ଅନେକ ଯନ୍ତ୍ରଣା ପାଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏବେ ସାରା ବିଶ୍ୱରେ ଖାସ କରି ଆମେରିକାର ନିର୍ବାଚନ ସତ୍ତା ବଦଳିବା ପରଠାରୁ ଏବେ ବିଦେଶ ନୀତିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। ଗୋଟିଏ ପଟେ ଇସ୍ରାଏଲ ଏବଂ ପାଲେଷ୍ଟାଇନର ମୁଦ୍ଦା ଏବେ ସମସ୍ତଙ୍କ ସାମ୍ନାକୁ ଆସୁଥିବା ବେଳେ, ଅନ୍ୟପଟେ ଚାଇନା ଭାରତର ଲଗାତାର ସୀମା ବିବାଦରେ ଅଙ୍କୁଶ ଲାଗି ସୈନ୍ୟମାନେ ପଛକୁ ହଟିବାକୁ ଥିବାବେଳେ ପାକିସ୍ତାନ କିନ୍ତୁ ତାର ଚିରାଚରିତ ଢଙ୍ଗରେ ଘୁଷପେଟ ଜାରି ରଖିଥିଲା, ଯାହାର ଫଳସ୍ୱରୂପ ଏବେ ଭୋଗିବାକୁ ପଡୁଛି ପାକିସ୍ତାନ ପ୍ରାୟୋଜିତ ଆତଙ୍କୀ ଏବଂ ସୈନ୍ୟମାନଙ୍କୁ। ଏଥର କିନ୍ତୁ ଭାରତ ଅତି ଉଗ୍ର ସ୍ୱଭାବ ଦେଖେଇଛି, କାରଣ ବାରମ୍ବାର ପାକିସ୍ତାନକୁ ଚେତାବନୀ ସତ୍ତ୍ୱେ ସୀମା ବିବାଦର ଆଳରେ ପାକିସ୍ତାନ ଯେଉଁଭଳି ଭାବରେ ଏଲ୍ଓସିରେ ଉପଦ୍ରବ କରୁଥିଲା, ତାର ସଠିକ ଜବାବ ଏବେ ଭାରତୀୟ ସେନା ଦେଇଛନ୍ତି ପାକିସ୍ତାନକୁ। ତେବେ ଏହି ଘଟଣା ପାଇଁ ପାକିସ୍ତାନ ସରକାର ନିଜକୁ ଦାୟୀ କରିବା ପରିବର୍ତ୍ତେ ଇମ୍ରାନ ଖାନ ଏବେ ଏହି ଘଟଣାକୁ ନେଇ ସିଧାସଳଖ ଆମେରିକାର ରଣନୀତି ସହ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହି ରଣନୀତି ସେ ଏଥିପାଇଁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି କି ଉଦାରବାଦୀ ସରକାର ଏବେ ଆମେରିକାରେ ରହିଛି ବୋଲି ବିଶ୍ୱାସ କରାଯାଉଛି ଏବଂ ଏହାକୁ ସଫଳ କରିବା ପାଇଁ କମଲା ହାରିସ୍ ଇସ୍ରାଏଲ ସମ୍ପର୍କରେ ଯେଉଁ ବୟାନ ଦେଇଛନ୍ତି, ତାହା ମଧ୍ୟ ଉଦାରବାଦୀ ନୀତିକୁ ସୁହାଉଛି ବୋଲି କିଛି ବିଶ୍ଳେଷକ ମତ ଦେଇଛନ୍ତି। ଇସ୍ରାଏଲ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଇସ୍ରାଏଲ ସହିତ ଭାରତର ସମ୍ପର୍କ ମଧ୍ୟ ରହିଥିଲା। ବିଗତ ଦିନରେ ଇସ୍ରାଏଲ ସହ ଭାରତ ସମ୍ପର୍କିତ ନଥିଲେ ମଧ୍ୟ ଏବେ ନିକଟ ଅତୀତରେ ଇସ୍ରାଏଲ ଏବଂ ଭାରତ ପରସ୍ପରକୁ ସହଯୋଗ କରିବା ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ଦିଗରେ ଆଗେଇ ଆସିଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ପାଲେଷ୍ଟାଇନର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବ୍ୟାପକ ମାତ୍ରାରେ ଇସ୍ରାଏଲକୁ ସହାୟତା କରିଥିଲେ। ଫଳରେ ଆରବ ଦେଶ ମଧ୍ୟରେ ଇସ୍ରାଏଲ ରହିଥିଲେ ମଧ୍ୟ ତାର ଦବଦବା ଜାରି ରହିଥିଲା। ଡୋନାଲ୍ଡ ଟ୍ରମ୍ପ ନିଜ ଶାସନ କାଳରେ ଅନ୍ୟାନ୍ୟ ଆରବ ଦେଶର କଣ୍ଟ୍ରିମାନଙ୍କ ସହ ମଧ୍ୟ ଇସ୍ରାଏଲ ସହ ସମ୍ପର୍କିତ କରିବା ପାଇଁ ବ୍ୟାପକ ପ୍ରଚେଷ୍ଟା କରି ବାହାରିନ୍, କାତାର ଏବଂ ୟୁନାଇଟେଡ୍ ଏମିରେଟ୍ସ ଭଳି ଦେଶମାନେ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ରାଜିନାମାରେ ଦସ୍ତଖତ କରିଥିଲେ। କିନ୍ତୁ ଏପଟେ ଜୋ ବାଇଡେନ ସରକାର ଯେତେବେଳେ ଆମେରିକାରେ ନିର୍ବାଚିତ ହୋଇ ଆସିଲାଣି ଏବଂ ଖାସ କରି ଉପରାଷ୍ଟ୍ରପତି ପଦ ପାଇଁ କମଲା ହାରିସ୍ ଯେଉଁଭଳି ଭାବରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ତେଣୁ ଏହି ଶପଥ ଉତ୍ସବ ପୂର୍ବରୁ ହିଁ କମଲା ହାରିସ୍ ଏବେ ସ୍ପଷ୍ଟ ରୂପରେ ଏକ ବୟାନ ଦେଇଛନ୍ତି। ତାଙ୍କର ବୟାନ ଅନୁଯାୟୀ ଏବେ ପାଲେଷ୍ଟାଇନକୁ ମଧ୍ୟ ପୂର୍ବବତ୍ ସହାୟତା ଯୋଗାଇ ଦିଆଯିବ। ସୂଚନା ଥାଉ କି ଡୋନାଲ୍ଡ ଟ୍ରମ୍ପ ପାଲେଷ୍ଟାଇନର ସମସ୍ତ ଫଣ୍ଡକୁ ବନ୍ଦ କରିଦେଇଥିଲେ। ଏପରିକି ପାଲେଷ୍ଟାଇନର କିଛି ଗ୍ରୁପ ଆମେରିକାରେ କାମ କରୁଥିବା ବେଳେ ସେମାନଙ୍କୁ ମଧ୍ୟ ନିଷିଦ୍ଧ ଘୋଷଣା କରାଯାଇଥିଲା। ତେବେ କମଲା ହାରିସ୍ କହିବା କଥା ହେଲା, ପାଲେଷ୍ଟାଇନକୁ ପୂର୍ବବତ୍ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ, ଯାହା ପୂର୍ବ ସରକାରରେ ବନ୍ଦ ଥିଲା। ଏପରିକି ଆମେରିକାରେ କାମ କରୁଥିବା ପାଲେଷ୍ଟାଇନ ଗ୍ରୁପକୁ ମଧ୍ୟ ପୁନରୁଦ୍ଧାର କରାଯିବ। ଏହି ହିସାବରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଯେଉଁଭଳି ଭାବରେ ଆଳ କରିଦେଇଥିଲେ, ପାକିସ୍ତାନ ମଧ୍ୟ ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ଚାହୁଁଛି। ତେଣୁ ଏହି ଉଦାରବାଦୀ ଚିନ୍ତାରେ ଯଦି ପାକିସ୍ତାନ ଉପରେ ଜୋ ବାଇଡେନଙ୍କ ନଜର ପଡ଼େ, ତାହେଲେ ଭାରତ ପାଇଁ କ'ଣ ପରିସ୍ଥିତି ସୃଷ୍ଟି ହେବ ସେ କଥା ତ ସମୟ କହିବ। କିନ୍ତୁ ପାକିସ୍ତାନ ଉପରେ ଭାରତ ଏବେ ଯେଉଁଭଳି ଭାବରେ ଦବଦବା ଜାହିର କରିଛି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବିଶ୍ୱର ଯେକୌଣସି ଦେଶ ପାକିସ୍ତାନ ସମର୍ଥିତ ହେଲେ ମଧ୍ୟ ଭାରତ ନିଜ ନୀତିରେ ଅଟଳ ରହିବ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯବାନମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଏକ ଉଦ୍ବୋଧନ ଦେଇଥିଲେ ଏବଂ ଏହି ପରିପ୍ରେକ୍ଷୀରେ ପାକିସ୍ତାନକୁ ମଧ୍ୟ ଚେତାବନୀ ଦେବାକୁ ଭୁଲି ନଥିଲେ। ମୋଦିଙ୍କ ମନ୍ତ୍ରରେ ଉଦ୍ଭାସିତ ହୋଇ ଗଣତନ୍ତ୍ରର ବିକାଶ କରିବା ପାଇଁ ତଥା ପାକିସ୍ତାନ ନିଜର ସାମର୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ନିଜ ଦେଶ କଥା ଚିନ୍ତା କରିବାର ସମୟ ଆସିଛି ବୋଲି ଜଣାପଡ଼ିଥିଲା। କାରଣ 1971 ମସିହାରେ ପାକିସ୍ତାନ ଯେଉଁଭଳି ଭାବରେ ଭାରତଠାରୁ ମାତ ଖାଇଥିଲା, ଏବେ ଯଦି ପାକିସ୍ତାନ ଏମିତି କିଛି ଉପଦ୍ରବ କରେ, ତାହେଲେ ତାଠାରୁ ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ପାକିସ୍ତାନ ପାଇଁ। ତେଣୁ ପାକିସ୍ତାନ ଏବେ ନିଜେ ନିଜେ ସୁଧୁରି ଯିବାର ସମୟ ଆସିଛି ତଥା ନିଜ ଦେଶର ନାଗରିକ ଏବଂ ସୁରକ୍ଷାକୁ ବୃହତ୍ତର ସ୍ୱାର୍ଥ ଦେଇ ଦେଶ ଅଗ୍ରଗତି କାର୍ଯ୍ୟରେ ଇମ୍ରାନ ଖାନ ନିଜକୁ ନିୟୋଜିତ କରିବା ଲାଗି ଆହ୍ୱାନ ରହିଛି। କିନ୍ତୁ ଏଥର ପାକିସ୍ତାନ ଛୋଟ ଛୋଟ ଘୁଷପେଟକୁ ନେଇ ଭାବିଥିଲା ଭାରତୀୟ ସେନାମାନେ କମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କିନ୍ତୁ ପାକିସ୍ତାନ ବୁଝିବା ଭୁଲ ଥିଲା ଯେ ଭାରତୀୟ ସେନା ବର୍ତ୍ତମାନ ଏକବିଂଶ ଶତାବ୍ଦୀର ସେନା। ନୂଆ ରଣନୀତି ଏବଂ ନୂଆ ବିଦେଶ ନୀତି ଏବେ ଭାରତରେ ବ୍ୟାପକ ମାତ୍ରାରେ ପ୍ରଭାବିତ ହେଉଛି। ଚୀନ ମାମଲାରୁ ପାକିସ୍ତାନ ଶିଖିଯିବା ଦରକାର ଯେ ଭାରତ ଚୀନ ଭଳି ଦେଶର ନାଲିଆଖିକୁ ମଧ୍ୟ ଭ୍ରୂକ୍ଷେପ କରିନାହିଁ। ତେଣୁ ଏଭଳି ସ୍ଥିତିରେ ନିଜକୁ ବିବାଦଠାରୁ ଦୂରେଇ ନେବା ପରିବର୍ତ୍ତେ ଯେଉଁଭଳି ଭାବରେ ଏଲ୍ଓସିରେ ଗଣ୍ଡଗୋଳ କରିବା ଆରମ୍ଭ କରିଥିଲା, ତାର ଜବାବ ଯେତେବେଳେ ମିସାଇଲରେ ପାଇଲା, ସେତେବେଳେ ଦୋହଲି ଉଠିଛି ପାକିସ୍ତାନ। ଏଭଳି ସ୍ଥିତିରେ ବିଦେଶ ନୀତି ଏବଂ ରଣନୀତି ଯେତେବେଳେ ବହୁଛି, ସେତେବେଳେ ପାକିସ୍ତାନ ନିଜେ ନିଜେ ସୁଧୁରି ଯିବାର ସମୟ ଆସିଛି ବୋଲି ଅନେକ ବିଶ୍ଳେଷକ ମତ ଦେଇଛନ୍ତି। କେବଳ ସେତିକି ନୁହେଁ, ହୁରିଆତ କନଫରେନ୍ସ କିମ୍ବା ପିଡିପି ନେତ୍ରୀ ମେହବୁବା ମୁଫ୍ତି ମଧ୍ୟ ଏକ ଅପିଲ କରିଛନ୍ତି କି ଉଭୟ ସରକାର ଏ ଦିଗରେ କଥାବାର୍ତ୍ତାକୁ ଆଗେଇ ନେବା ଦରକାର। ଭାରତ ଏବଂ ପାକିସ୍ତାନ ନିଜର ରାଜନୀତି ଏବଂ ବିଦେଶ ନୀତିରୁ ଉର୍ଦ୍ଧ୍ୱରେ ଉଠି ଉଭୟ ସରକାର ପରସ୍ପର ସାଧାରଣ ଜନତାଙ୍କୁ ଯେଭଳି କଷ୍ଟ ନ ହେବ, ଖାସ କରି ସୀମାର ଉଭୟ ପାର୍ଶ୍ୱରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବା ଦରକାର ବୋଲି ପିଡିପି ନେତ୍ରୀ ମେହବୁବା ମୁଫ୍ତି କହିଛନ୍ତି। କିନ୍ତୁ ଏ କଥାର ଗୁରୁତ୍ୱ ଭାରତ ଅପେକ୍ଷା ପାକିସ୍ତାନରେ ବେଶୀ ଲାଗୁ ହେବା ଦରକାର, କାରଣ ଭାରତ ନିଜ ପଟରୁ କେବେ ଏପର୍ଯ୍ୟନ୍ତ ଯୁଦ୍ଧ କରିନାହିଁ ବା ସେଭଳି ଭାବରେ କୌଣସି ଉପଦ୍ରବ କରିନାହିଁ ପାକିସ୍ତାନ ପଟେ। କିନ୍ତୁ ଲଗାତାର ବର୍ଷ ବର୍ଷ ଧରି ଷଡ଼ଯନ୍ତ୍ର କରି ଆସୁଥିବା ପାକିସ୍ତାନକୁ ଏଥର ଯେଉଁ ଶିକ୍ଷା ମିଳିଛି, ଆଗାମୀ ଦିନରେ ତାହା ଦ୍ୱିଗୁଣିତ ହେବାର ସମ୍ଭାବନା ବଢ଼ିଯାଇଛି। ଏଣୁ ଯଦି କେହି ନେତା ଏହି ବିବାଦର ସମାଧାନ ଚାହାନ୍ତି, ତାହେଲେ ପାକିସ୍ତାନକୁ ସ୍ପଷ୍ଟ ଭାବରେ ଜଣାଇଦେବା ଉଚିତ ଯେ ନିଜର ଦେଶର ଉନ୍ନତି କଥା ଚିନ୍ତା କରିବା ପ୍ରଥମେ ଦରକାର ପାକିସ୍ତାନ। ଭାରତର କାଶ୍ମୀର କିମ୍ବା ପିଓକେ କୌଣସି ହାଲରେ ପାକିସ୍ତାନର କେବେ ନଥିଲା କି ଆଗାମୀ ଦିନରେ ମଧ୍ୟ ଏହା ରହିବାର ସମ୍ଭାବନା କମ୍ ବୋଲି ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।